ଯାଜପୁର ରୋଡ ବା ବ୍ୟାସନଗର ସହରର ଧବଳଗିରିସ୍ଥିତ 6 ନମ୍ବର ୱାର୍ଡରେ ଥିବା ଧବଳଗିରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଏଠାରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 435 ପିଲା ପଢ଼ନ୍ତି। ଏହି ସ୍କୁଲ 1964 ମସିହାରେ ସ୍ଥାପିତ ହୋଇଥିଲା। ସ୍କୁଲ ଦୁଃଖ କହିଲେ ନ ସରେ। କ୍ଲାସରେ ଆଜବେଷ୍ଟ ପଡ଼ିଥିବା ବିମ୍ବିଗୁଡ଼ିକ ଭାଙ୍ଗି ରୁଚି ଗଲାଣି। ବିମ୍ବିରେ ବାଉଁଶ ଡେରା ଦିଆଯାଇ ଫ୍ୟାନ୍ଗୁଡ଼ିକ ଝୁଲାଯାଇଛି। କେତେବେଳେ ପିଲାମାନଙ୍କ ଉପରେ ଫ୍ୟାନ୍ ପଡ଼ିବ ତାହା କେହି କହିପାରିବେ ନାହିଁ। କାନ୍ଥଗୁଡ଼ିକ ଫାଟି ଆଁ କଲାଣି। କେତେବେଳେ ଭାଙ୍ଗି ପଡ଼ିବ ତାହା ମଧ୍ୟ କହିହେଉନାହିଁ। ପିଲା ସେଇ ଭୟରେ ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ସ୍କୁଲ ଆଜବେଷ୍ଟ ଗୁଡ଼ିକ ଦବି ଭାଙ୍ଗିଯାଇ କଣା ହୋଇ ବର୍ଷା ହେଲେ ପାଣି ପଡ଼ୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ପିଲାମାନଙ୍କ ଅଭିଭାବକ ଓ ସ୍କୁଲ ଶିକ୍ଷକମାନେ ଅନୁରୋଧ ମଧ୍ୟ କରିଛନ୍ତି।
ଝିଅ, ତମ ନାଁ କ'ଣ?
ମୋ ନାଁ ସ୍ନେହାଂଶୀ ପଣ୍ଡା।
ହଁ, କୋଉ ଶ୍ରେଣୀ?
କୋଉ କ୍ଲାସରେ ପଢୁଛ?
ମୁଁ ପଞ୍ଚମ କ୍ଲାସରେ ପଢୁଛି।
କ'ଣ ଅସୁବିଧା ହେଇଛି ତମ କ୍ଲାସରେ?
ଆମ କ୍ଲାସର ଆଜବେଷ୍ଟ ଫାଟି ଯାଇଛି ଓ ଯେତେବେଳେ ବର୍ଷା ହେଉଛି ସେତେବେଳେ ପାଣି ଗଳୁଛି। ସରକାରଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଆମ ସ୍କୁଲକୁ ମରାମତି କରିଦେବେ ଆମେ ଭଲ ପାଠ ପଢ଼ିବୁ। ଆମେ ବର୍ତ୍ତମାନ ଏବେ ଡରି ଡରି ପାଠ ପଢ଼ୁଛୁ। ଯଦି ସରକାର ଆମ ଛାତଟିକୁ ଠିକ୍ କରିଦେବେ, ତାହେଲେ ଆମେ ବହୁତ ଭଲରେ ପାଠ ପଢ଼ିପାରିବୁ।
କେତେ ପିଲା ଆପଣ ତମ କ୍ଲାସରେ କେତେ ପିଲା?
56।
ହଁ ପୁଅ, ତମ ନାଁ କ'ଣ?
ଭାସ୍କର ଓଝା।
କୋଉ କ୍ଲାସ୍ ପିଲା ତମେ?
ଚତୁର୍ଥ।
କୋଉ କ୍ଲାସରେ?
ଚତୁର୍ଥ।
ଆଚ୍ଛା, କ'ଣ ଅସୁବିଧା ହେଇଛି ତମ କ୍ଲାସରେ?
ଆମର ଯେତେ ବର୍ଷା ହେଉଛି, ଆମ ଆଜବେଷ୍ଟରୁ ପାଣି ଗଳୁଛି।
ଆଉ ସବୁ କ'ଣ କ'ଣ ହଉଛି?
ଉପରେ କାଠ ଭାଙ୍ଗି ଯାଇଛି, ଆମ ଉପରେ ବିପଦ ଅଛି, ଆମେ ଡରି ଡରି ପାଠ ପଢୁଛୁ।
ଆଉ କ'ଣ ଚାହୁଁଛ ବର୍ତ୍ତମାନ? କ'ଣ କରିବା ପାଇଁ ଚାହୁଁଛ?
ଆମ ଶ୍ରେଣୀକୁ ଭଲ କରିଦେଲେ, ଆମେ ମରାମତି କରିଦେଲେ ଆମେ ପାଠ ପଢ଼ିପାରୁ ଭଲରେ।
ତମ କ୍ଲାସରେ କେତେ ପିଲା ଅଛନ୍ତି?
ଅଛନ୍ତି 45।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ମଧୁସୂଦନ ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଧବଳଗିରି ସରକାରୀ ଉପ୍ରା ବିଦ୍ୟାଳୟ।
ସାର୍, ଅନେକ ପିଲା ପ୍ରଥମ ଦ୍ୱିତୀୟ କ୍ଲାସ୍ ଆମେ ଦେଖିବାକୁ ପାଇଲୁ ଯେ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ସାର୍, କ'ଣ ଅସୁବିଧା ରହିଛି ଯାହାଫଳରେ ଛୋଟ ପିଲାମାନେ, କୋମଳମତି ଶିଶୁମାନେ ବାରଣ୍ଡାରେ ପଢ଼ୁଛନ୍ତି ଆଉ ଅନେକ ପ୍ରୋବ୍ଲେମରେ ବି ସମସ୍ୟା ସମ୍ମୁଖୀନ ହେଉଥିବାର ଅନୁମାନ କରାଯାଉଛି? ସାର୍, କାହିଁକି ପଢ଼ାଯାଉଛି, କ'ଣ ରହିଛି ଏହାର?
ସାର୍, ମୁଁ ତ ବର୍ତ୍ତମାନ ନୂଆ ଗାଁରେ ଭାବରେ ଆସିଛି। ଆଉ ସେ ଦ୍ୱିତୀୟ ପ୍ରଥମ ପିଲା ଯେଉଁ ରୁମ୍ରେ ବସିଥିଲେ, ସେ ରୁମ୍ଟା ମୁଁ ଟିକେ ଅସୁରକ୍ଷିତ ମନେ କଲି। ପୁରୁଣା ଆଜବେଷ୍ଟସ୍ ଘର, 50 ବର୍ଷ 40 ବର୍ଷ ଉପରେ ହେଲାଣି। ତେଣୁକରି କାଳେ କାନ୍ଥ ଆଉ ବାହାର ଉପରେ ବି କାଠ ଭାଙ୍ଗିକି ପଡ଼ିଛି। ତେଣୁକରି ମୁଁ ତାଙ୍କୁ ବାହାରେ ଟିକେ ବାରଣ୍ଡାରେ ବସେଇକି ପଢ଼ୁଛି। ଯେତେବେଳେ ରୁମ୍ ସର୍ଟ ଥିବାରେ ପିଲା ଏଠି ବହୁତ ସଂଖ୍ୟାରେ ଅଛନ୍ତି, ତେଣୁକରି ତାଙ୍କୁ ଆକୋମୋଡେସନ୍ ଠିକ୍ ଭାବରେ ଦେଇ ହେଉନି ଆଉ ସେଇଲାଗି ପଦାରେ ବସେଇଛି। ଆଉ ଏଟା ଆମେ ଚେଷ୍ଟା କରିବୁ ଆଗକୁ କରିବା ପାଇଁ।
ସାର୍, ଏ ଯୋଉ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେତେ ପିଲା ପଢୁଛନ୍ତି ଏଠାରେ?
ଆମ ସ୍କୁଲରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ 435 ପିଲା ପଢ଼ୁଛନ୍ତି।
ସାର୍, ବର୍ତ୍ତମାନ ଯେଉଁ ଅନେକ କ୍ଲାସ୍ ଦେଖିବାକୁ ମିଳିଛି, ମାନେ ଆଜବେଷ୍ଟସ୍ ଘର, ଆଜବେଷ୍ଟସ୍ ଭାଙ୍ଗିବାର ନଜରକୁ ଆସୁଛି ଆଉ କାଠଗୁଡ଼ା ବି ଭାଙ୍ଗି ଯାଇଛି। ତା ମଧ୍ୟରେ ବି ପିଲାକୁ ଆଡ଼ଜଷ୍ଟ କରି ପାଠ ପଢ଼ାଯାଉଛି। ଏଟା ବିପଦ ସଂକୁଳ ଦେଖାଯାଉଛି। ଏଥିନେଇ କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ସାର୍, ମୁଁ କମିଟି ସହିତ ଆଲୋଚନା କରିଛି। ସେଥିପାଇଁ ଆମେ ଉଭୟ ଆମେ ଉପରକୁ ଜଣେଇବୁ ଏବଂ ନୂଆ ଘର କରିବା ପାଇଁ ବ୍ୟବସ୍ଥା କରିବାର ଆଶା କରୁଛୁ।
ସାର୍, ପୂର୍ବରୁ ଏଇଟା ଥିଲା ଏମିତି ନା ଆପଣ ଆସିବା ପୂର୍ବରୁ ଥିଲା ସାର୍ ଏମିତି କ'ଣ?
ସାର୍, ଆଗରୁ ବି ଥିଲା ଏମିତି, କାରଣ କରୋନାରେ 2 ବର୍ଷ ହେଲା ପ୍ରାୟ ପ୍ରତ୍ୟେକ ଘର ଏମିତି ଭାଙ୍ଗି ଯାଇଛି, କେଉଁଠି ଉଇ ଖାଇକି ନଷ୍ଟ କରିଦେଇଛନ୍ତି। କ୍ଲାସ୍ ଠିକ୍ ଭାବରେ ଚାଲୁନଥିଲା। ତେଣୁକରି ଘର ଫର ଟିକେ ସମସ୍ୟା ରହିଛି ଆଗରୁ ଆଉ।
ଏଥିନେଇ କୌଣସି ପଦାଧିକାରୀକୁ ସାର୍ ଚିଠି ଅବଗତ କରିଛନ୍ତି?
ସାର୍, ଆମେ ଜଣେଇଛୁ ଯେ କମିଟି ମାଧ୍ୟମରେ ଆମେ ଆଲୋଚନା କରିଛୁ, କିନ୍ତୁ ଉପର ସ୍ତରକୁ ଆମେ ଭଲ ଭାବରେ ତ ଏବେ 2 ମାସ ହେଲା କ୍ଲାସ୍ ଚାଲିଲା, ତେଣୁକରି ବିଧିବଦ୍ଧ ଭାବରେ ଜଣାଯାଇ ନାହିଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।